ଲୟର ମାନେ କାମରେ ବିଜି ରହିକି ହେଲ୍ଥ ଚେକଅପ୍ କରିବାକୁ ଭୁଲି ଯାଆନ୍ତି ବା କରିବାକୁ ଟାଇମ୍ ପାଆନ୍ତିନି। ସେଇଥିଲାଗି ଆମେ ଏଇଟା ଆଜି ୱାର୍କିଂ ଡେରେ ଆଜି ଜାଣିକି ଏଠି କରିଛୁ। ଟିକେ ଫ୍ରି ହେଲା ପରେ କୋର୍ଟରୁ ଆସି ସେମାନେ ହେଲ୍ଥ ଚେକଅପ୍ କଲେ ଆଟଲିଷ୍ଟ ସେମାନେ ନିଜକୁ ନିଜେ ପ୍ରପରଲି ଟ୍ରିଟମେଣ୍ଟ କରିପାରିବେ। ମୁଁ ହେଲି Manoj Mishra, Senior Advocate, President of the Odisha High Court Bar Association.
Sir, ଆଜି ବାର ଆସୋସିଏସନ ଓଡ଼ିଶାରେ ପ୍ରଥମ ଇତିହାସ ରଚିଲା ଯେ ହେଲଥ କ୍ୟାମ୍ପ ଗୋଟେ କରାଗଲା।
ନା, ହେଲଥ କ୍ୟାମ୍ପ ଇତିହାସ ଇତିହାସ ଆଗରୁ ବି ହେଇଛି, ପ୍ରାୟ ଅଲମୋଷ୍ଟ ପ୍ରତିବର୍ଷ ବଡି କରନ୍ତି। ଏ ବର୍ଷ ଆମ ବଡିରେ ପ୍ରଥମ ଥର ପାଇଁ ହେଉଛି। କିନ୍ତୁ ଆମର ଏହା ହେଉଛି, ଆମର ଏଇଟା ସବୁ ଡିପାର୍ଟମେଣ୍ଟ, ଅଧିକାଂଶ ମୋଷ୍ଟ ଅଫ୍ the department ଆସିଛନ୍ତି। ବହୁତ ବଡ଼ ମେଗା କ୍ୟାମ୍ପ ହେଉଛି ଏଇଟା। ମେଗା କ୍ୟାମ୍ପ ହିସାବରେ ଆପଣ କହିପାରନ୍ତି, ବହୁତ ପ୍ରଥମ ଥର ପାଇଁ ହେଲା ବୋଲି।
ମେଗା କ୍ୟାମ୍ପ, ହେଲ୍ଥ କ୍ୟାମ୍ପର କ'ଣ ପ୍ରକୃତରେ ଉଦ୍ଦେଶ୍ୟ ରହିଛି?
ପ୍ରପର ଉଦ୍ଦେଶ୍ୟ ହେଲା, ଆମେ ଦେଖୁଛୁ ଆମର ଲୟର ମାନେ ବହୁତ ଲେଟ୍ 40s, early 50s ତାଙ୍କର ଡେଥ୍ ହେଇଯାଉଛି ବା ବେମାର ପଡ଼ିଯାଉଛନ୍ତି। ତେଣୁ ତାଙ୍କର ହେଲ୍ଥ କନସିୟସନେସ୍, ହେଲ୍ଥ ଚେକଅପ୍ କରିବା ପାଇଁ ଅନେକ ସମୟରେ ଆମେ କ'ଣ କରୁନା।
ଆଜି କ'ଣ କ'ଣ ରହିଛି ହେଲ୍ଥ କ୍ୟାମ୍ପରେ, କ'ଣ କ'ଣ ରହିଛି?
ହେଲ୍ଥ କ୍ୟାମ୍ପରେ ଆପଣଙ୍କୁ ଅଛି medicine, cardiology, orthopaedics, dental, eye ଆଉ ଗାଇନିକ୍ସ ସବୁ ରହିଛି। 7ଟା ଡିପାର୍ଟମେଣ୍ଟ ରହିଛି।
ଓଡ଼ିଶାରେ ଯେଉଁଠି ସବୁ ଓକିଲମାନେ ଅଛନ୍ତି, ଲୟରମାନେ ଅଛନ୍ତି, ଆଜି ହେଲ୍ଥ କ୍ୟାମ୍ପରେ ସେମାନଙ୍କୁ କ'ଣ ଜଣାଇବେ?
ମୋର ରିକ୍ୱେଷ୍ଟ ହେଉଛି, ସବୁ ଜାଗାରେ ଯେଉଁଠି ଆମର ବାର ଆସୋସିଏସନ୍ ଅଛି, ଫ୍ରିକ୍ୱେଣ୍ଟଲି ପ୍ରତ୍ୟେକ ପିରିୟଡ଼ିକାଲି 2-3 ମାସ ଥରେ ହେଲ୍ଥ ଚେକଅପ୍ କରିବା, ହେଲଥ କ୍ୟାମ୍ପ କରିବା ଉଚିତ। ହେଲଥ କ୍ୟାମ୍ପ କରାଇଲେ ସେମାନେ ବହୁତ କନସିୟସ୍ ବି ହେବେ। ମୋ ନିଜର ବି ଡାଇବେଟିସ୍ ବାହାରିଥିଲା ଏଇ ହେଲ୍ଥ କ୍ୟାମ୍ପରୁ। ମୋର ଆଜିକି ଅନେକ ବର୍ଷ ତଳେ ଡାଇବେଟିସ୍ ବାହାରିଥିଲା ହେଲ୍ଥ କ୍ୟାମ୍ପ, ନହେଲେ ମୁଁ ଜାଣିପାରିନଥାନ୍ତି ମୋ ଡାଇବେଟିସ୍ ଅଛି ବୋଲି। ତ ଅନେକ ଲୋକ ଆମେ ଜାଣିନଥାଉ ଡାଇବେଟିସ୍ ଅଛି, ହାଇ ବ୍ଲଡ଼ ପ୍ରେସର ଅଛି, କିନ୍ତୁ ଆମେ ଯଦି ଦେଖିଦେଉ ଅଛି ବୋଲି, ହେଲ୍ଥ କ୍ୟାମ୍ପ କଲେ ଆମେ ଜାଣିପାରିବା। ତେଣୁ ହେଲ୍ଥ କ୍ୟାମ୍ପଟା ବହୁତ ଜରୁରୀ ପ୍ରତ୍ୟେକ ଲୋକର। ଆମେ ନିଜକୁ ସୁସ୍ଥ ବୋଲି ଭାବୁଥାଉ, କିନ୍ତୁ ପ୍ରକୃତରେ ଆମେ ସୁସ୍ଥ ବି ନ ହେଇ ଆମେ ଅସୁସ୍ଥ ବି ହେଇଥାଇପାରୁ। ହେଲ୍ଥ କ୍ୟାମ୍ପ କଲେ ଜଣାପଡ଼ିବ।